ଆସିଲା ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କର। ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଏ ଦାତାର ମନସ୍କାମନା ପୂର୍ଣ୍ଣ ରହେ, ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ରହେ, ତୁମ ଭକ୍ତମାନଙ୍କ ଶରୀର ଆରୋଗ୍ୟ ରହେ। ତୁମ ଭକ୍ତମାନେ ଯାହା ମନରେ କଳ୍ପନା କରିଛନ୍ତି ତଥା ତ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କର। ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଏ ଦାତାର ମନସ୍କାମନା ପୂର୍ଣ୍ଣ ରହେ, ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ରହେ, ତୁମ ଭକ୍ତମାନଙ୍କ ଶରୀର ଆରୋଗ୍ୟ ରହେ। ତୁମ ଭକ୍ତମାନେ ଯାହା ମନରେ କଳ୍ପନା କରୁଛନ୍ତି ତଥା ତ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କର। ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ?
ଆମର ବା ସବୁ ଯାକ ମୋର।
ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଏ ଦାତାର ମନସ୍କାମନା ପୂର୍ଣ୍ଣ ରହେ, ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ରହେ, ତୁମ ଭକ୍ତମାନଙ୍କ ଶରୀର ଆରୋଗ୍ୟ ରହେ। ତୁମ ଭକ୍ତମାନେ ଯାହା ମନରେ କଳ୍ପନା କରୁଛନ୍ତି ତଥା ତ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ପାଟ ଗଣା ଅଳିଆ ହୋଇ ପଡୁଛି, ସେବା କରିପାରିବ? ତାହେଲେ କର। ହେ ଋଷିପୁତ୍ରେ, ମହିମାଙ୍କ ପାଟ ଗଣା ସଫା ହେଇଗଲା ନାହିଁ? ପୁନର୍ବାର କର। ହେ ଋଷିପୁତ୍ରେ, ମହିମାଙ୍କ ପାଟ ଗଣା ସଫା ହେଇଗଲା? ଗୋଟେ ମହିମାଙ୍କୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କ ପାଟଗଣା ଖାଲଡ ପାଇ ପଡୁଛି, ସମତଲ କରିପାରିବ? ତାହେଲେ କର।
ମହିମାଙ୍କ ବାଟ ଅଗଣା ସମତଳ ହେଇଗଲା। ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ପ୍ରଥମ ଥର ପାଇଁ ତମେ ଦ୍ରୋହୀ କାମ କଲ, ଏଣୁ କଠିନରୁ କଠିନ ଦଣ୍ଡ ଭୋଗିବାକୁ ପଡିବ। ମହିମାଙ୍କ ଆଗରେ ନାକ ବାଳ ଧରି ଦଣ୍ଡ ଭୋଗ। ହେ ଋଷିପୁତ୍ର, ଦଣ୍ଡ ଭୋଗିଲ, ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ଆଦେଶ ଅଛି, ସୂର୍ଯ୍ୟ ନମସ୍କାର ହୁଅ। ହେ ଋଷିପୁତ୍ର, ସୂର୍ଯ୍ୟ ନମସ୍କାର ହେଲା, ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମା ସ୍ନାନକୁ ଯିବେ, ଭଲ ହଳଦୀ ଟିକେ ବାଟି ପାରିବ? ତାହେଲେ ବାଟ। ଆରେ ହଳ ପିଲା।
ହ୍ୟାଲୋ।
ଆଜି କଣ ପାଟି ଖୋଲୁନି?
ଏ ଖୋଲିବ ଖୋଲିବ।
କି?
ଜାଙ୍ଗ ମାରି ଯାଇଛି ତ ବର୍ଷା।
ଜାଙ୍ଗ ମାରି ଯାଇଛି, ହେଲେ ଆଜି ଉପବାସ ଅଛୁ ରେ, ସେଇ ହିସାବରେ ପାଟି ଖୋଲୁନି। ହେଲେ ଗୋଟେ କାମ କରେ, ମହାପ୍ରଭୁ ସ୍ନାନକୁ ଯିବେ, ବୁଝିଲୁ? ଭଲ ହଳଦୀ ଟିକେ ବାଟି ପାରୁ? ଆଜି ଟିକେ ଜଲ୍ଦି ଜଲ୍ଦି ବାଟି, ଲେଟ୍ ହେଲାଣି ତ। ହଁ, ବାଟେ। ହଁ। ଆଉ କାହିଁ ବାଟୁ? କଣ ବାହାରିଛି? ହଁ। ଆଉ କାହିଁକି ବାଟୁଛୁ?
ଆଇନି ଗୋଟେ ଗଜିଆ ହେଇକି ବସିନି ତାଟିଆରେ ନଗଦ ସଉଦ ଭରିବ ତ ପାଣି ଭରିବ ହେଇଗଲେ ତ ବାହାରି ଆଉ।
କଣ ରେ ବାପ ସେଇଟା?
ହଁ, ଗାଣ୍ଡ୍ରି ଗାଣ୍ଡ୍ରି ଗାଣ୍ଡ୍ରି।
ଦେଖ ପିଲା, ଓ ଗ୍ରାଇଣ୍ଡର କିରେ? ଆରେ ଗ୍ରାଇଣ୍ଡରରେ ବାଟିଲେ ମହାପୁରର କାର୍ଯ୍ୟରେ ଲାଗିବନି। ନାଇଁ, ପଥରରେ ବାଟିବାକୁ ପଡିବ। ବାଟିବୁ? ହଉ, ବାଟେ।
ମୁଣ୍ଡ ଏଇଠି ରଖିଥିଲା।
କଣ ହେଲା ରେ? ହେଇଗଲା? ଭଲ ହେଇଛି କିରେ? ହଁ, ଛିଡି ଯାଇଛି ନାଇଁ? ହଁ, ଗୋଟେ ଭଲ ଦେଖାଯାଉଛି। ଆଉ ଗୋଟେ କାମ କରେ, ମହାପ୍ରଭୁ ଦେଇଦେ। ହଁ, ଦେଇଦେ। ଏ ଋଷିପୁତ୍ର, ମହିମାଙ୍କ ହଳଦୀ ବାଟା କାର୍ଯ୍ୟ ସରିଲା। ଗୋଟେ ମହିମାକୁ ନମସ୍କାର ହୁଅ।
ବ ବ ବ।
ଏ ଋଷିପୁତ୍ର, କୁଆଡ଼େ ଆସିଲ? ମହିମା ସେବା କରିପାରିବ? ମହିମା ସ୍ନାନକୁ ଯିବେ, ଭଲ ରାସ୍ତା ଟିକେ ପଡ଼ିପାରିବ?
ତାହେଲେ ପେଡ।
ତାକୁ ତାତିଗଲା ନା ମୋବାଇଲ ମୋବାଇଲ ତାତିଲାଣି ନା? ଲାଇଟିଂଟା ଦଉନ ଆଉ ଟିକେ। ସାଗର, ଲାଇଟିଂଟା ଦଉନ ଆଉ ଟିକେ, କଳା ଲାଇଟିଂଟା ଦଉନ ଆଉ ଟିକେ।
ହରପ୍ପା, ଏ ତେଲ ହରପ୍ପା। ହରପ୍ପା, ତୁ କେବେଠୁ ସାହୁକାର ହେଲୁଣି?
ମୋବାଇଲ ପୁରା ଗରମ
ହେଲା ଯେ ତୁ ଭଲ ତେଲ ପଡୁଛୁ କିରେ? ହଁ।
ସବୁ ଯାକ ନୂତନ
ହରପ୍ପା, ଆରେ ପିଲେ, ଇଏ ତମ ଗାଁରେ ତେଲ ଦଉଛି କିରେ? ଏ ପିଲାଟାକୁ ପଚାରେ, ତେଲ ଦଉଛି? ଜାଣିନି। ତେଲ ଦଉଛି ରେ ପିଲେ ଇଏ ତମ ଗାଁରେ?
ସବୁ ଜାଗାରେ ମୁଣ୍ଡ ତେଲିଆ ହେଇକିରି ଅଛି।
ହଁ।
କୋଉ ତେଲ କେତେ ମିଶ୍ରଣ ହେଇଛି
ଆରେ, ତୋ ମା ପାଇଁ ତେଲ ଦଉଛି କିରେ?
ଏ ପୁଅ ତା ମା ପାଇଁ ଦବନି, ତା ବୋଉ ପାଇଁ ଦବ ଛାଡେ।
ହେଲେ ହେଲା ଯେ, ହେଲେ ତୁ କୋଉ ତେଲ ରେ ପୁଅ?
ସେ କୋଉ ଦେବି କାଲିକି ଦେଖିବା, ଆଜି ତେଲ ପେଡ଼େ।
ହଁ, ହେଲେ ତେଲ ପଡୁ, କିଛି ମିଶାମିଶି କରୁନା, କାହିଁକି ଲେ ଗୋଟା ମହାପ୍ରଭୁର କାର୍ଯ୍ୟରେ ଲାଗିବ।
ମିଶେଇଲେ ହେଲେ 2-4 ଦିନ ଗଲେ ମିଶେଇଲେ ଜଣା ପଡିବ। ଅନୁକୂଳ ଦିନ ଦାନ୍ତ ଦାଢି ହେଇନି।
ହଁ, ହେଲେ ଭଲ ଭାବରେ ପଡିବୁ ନା? ହଉ ପଡେ।
କାଇଁ ଚାଲ, ହଁ। ଚାଲରେ।
ହଁ।
ହେଇଗଲା।
ଭଲ ହେଇଛି ରେ?
ବଢିଆ ହେଇଛି। ଅଗରେ ନଗଲେ ମୁଳୁ ପାଉଛି।
ଆରେ ବା, ଭଲ ହେଇଛି ବୋଲି କହୁଛୁ, ଅଗରେ ନଗଲେ କଣ ମୁଳୁ ପାଉଛି? ହେଲେ ଭଲ ତେଲ ହେଇଛି। କାଇଁ କାଇଁ କାଇଁ? ଆରେ ମୁଁ କଣ ମାରୁଛୁ ରେ?
ଶୁଣୁଥିଲୁ ତ ହାତ ଝିକା।
ହେଲେ ଭଲ ତେଲ ହେଇଛି ରେ, ମହାପ୍ରଭୁ ଦେଲା। ହଉ ଦେ ଦେ। ହେ ଋଷିପୁତ୍ର, ମହିମାଙ୍କ ତେଲ ପୋଡ଼ା କାର୍ଯ୍ୟ ସରିଲା। ଗୋଟା ମହିମାକୁ ନମସ୍କାର ହବ।
ଫାଷ୍ଟ ୱାର୍ନିଂ ଦେଇ ବନ୍ଦ ହେଇଯାଉଛି।
ହେ ଋଷିପୁତ୍ରେ, କୁଆଡ଼େ ଆସିଲ?
ସାଗର, ଫାଷ୍ଟ ୱାର୍ନିଂ ଦେଇ ବନ୍ଦ ହେଇଯାଉଛି।
ମହିମା ସ୍ନାନରୁ ଆସିଲେ ପିନ୍ଧିବେ।
ସବୁଜ ମୋବାଇଲ।
ତେରା ହାତ ଚାଖଣ୍ଡେ ଛତି ବାଟ ବୁଣି ପାରିବ? ତାହେଲେ ବୁଣା।
ବନ୍ଦ କରିଦେଇଥା, ଥଣ୍ଡା ହେଲା ଚାଲୁ କରିବ। 60% ଗରମ ହେଲାଣି।
ହରପ ତନ୍ତି ହରପ।
ଅଧା ଗରମ ହେଇଛି।
ଗୋଟେ କାମ କରିବୁ ରେ।
ଆହୁରି କଣ କରିକି?
ମହାପ୍ରଭୁ ସ୍ନାନରୁ ଆସିଲେ ପିନ୍ଧିବେ।
ଏବେ କଣ ନଙ୍ଗଳା ହେଇକିରି ବୁଲୁଛି?
ନାଇରେ ମୂର୍ଖ ପିଲା, ନୂଆ ବସ୍ତ୍ର ଧାରଣ କରିବେ।
ନୂଆ ଖଦି ପିନ୍ଧିବ। ହଁ।
ତେରା ହାତ ଚାଖଣ୍ଡେ ଛତି ବାଟ ବୁଣି ପାରିବୁ? ତେତା ହଉଛି?
ତେତା ହଉଛି।
ନା, ତେତା ହଉଛି।
ଏ ପୁଅ ଯେତିକ ମାଗିନା ନଙ୍ଗଳା ହେଇକିରି ବୁଲୁଥିଲେ ରେ।
ହଁ।
ଖଦି ବୁଣିବା ସବୁ ଜାଗାରେ ଗାଣ୍ଡିରେ କଣ ମାଗି ତେତା ହଉଛି ପଚାରି ଦେଖିଆ।
ହଁ। ହେଲେ ତୁ ଏ ଖଦି ସମସ୍ତେ ଦେଇଛୁ?
ମୁଁ ଖଦି ବୁଣିବାରୁ ସବୁ ଜାଗାରେ ଗାଣ୍ଡିରେ କଣ ମାଗିଛି, ନହେଲେ ସବୁ ଜାଗା ନଙ୍ଗଳା ହେଇକି ବୁଲୁଥିଲେ ଏବେ।
ହଁ।
ଏତେ ଲାଜ ଲାଗିଲି ବୁଣି ଦେଇଛି।
ହେଲେ ତୋର ନାଁ ଅଛି ଏ ଗାଁରେ। ହଉ ଦେଖିବା, ଜଣା ପଡୁଛି ଏବେ ବୁଣେ।
ହେଲେ ବୁଣିଆ।
ହଁ।
କାଇଁ ପକାତି।
ଚନ୍ଦ୍ରମୁଖୀ ଏକା ଭାଗ୍ୟ ପରେ ଆଉ ତାକୁ ଲେଖି, ଆରେ ଚନ୍ଦ୍ରମୁଖୀ। ଦିନେ ଜନପୋକ ପଡ଼ିଥିଲା ଭାଇ ଧଡ଼କ ହେଉଥିଲା। ଅଙ୍କ ରାଜାଙ୍କର ଦାଉ ଜରସିନୀ ପଙ୍କଜ ନୟନୀ ମାଳା ଥିଲା ଭାଇ ଧଡ଼କ ହେଉଥିଲା।
ବଢିଆ ଲୁଗା ବୁଣିଛୁ।
ଜନତରରେ ପୁଅ ଖାଲି ବଡ ବଡ ଜନ, ସାନ ସାନ ତର।
ହଁ, ତେ ଜଣା ଆଉ ନାଇଁ?
ମତେ ଜଣା ନାହିଁ, ତତେ ଜଣା।
ନାଇଁ, ଭଲ ଛାଞ୍ଚ ଗୋଟେ ରଖିଛୁ।
ଆଉ?
ଆଉ ଗୋଟେ କାମ କରେ, ଲୁଗା ତ ହେଇଗଲା ଆଜି କହୁଛୁ, ଆଉ ଲୁଗାଟା ମାପେ।
ଆଉ ଆଜି ଆଉ ମାପେ ନା, ଆଜି ବହୁତ ଦିନ ଦେଇଦେଇଛି।
ଦେଇଦେଇଛୁ?
ତିନି ତିନି ଥର ମାପିଲେ ଏବେ ସରିବନି ରେ ପୁଅ।
ହଁ।
ଟାଇମ୍ ହେଲାଣି କାଲିକି।
ହେଲେ ଟିକେ ବଳଗେଇରି ବୁଣି ଦେଇଛୁ ଆଜି ନାଇଁ? ହଉ, ଠିକ ଅଛି।
ବଳିଲା ସନ୍ଧ୍ୟା କନା କରିଦବୁ।
ହେଲେ ଭଲ ଲୁଗା ହେଇଛି।
ହଁ।
ମହାପ୍ରଭୁ ଦେଇଦେ।
ଦେଇଦେବା।
ଏ ଋଷିପୁତ୍ରେ, ମହିମାଙ୍କ ଲୁଗା ବୁଣା କାର୍ଯ୍ୟ ସରିଲା।
ନାଇଁ।
ଗୋଟା ମହିମାକୁ ନମସ୍କାର ହୁଅ।